ସମିତି ସଂଘ ପରିବାରର ସଭ୍ୟ ଏବଂ ତଥା ଯାଜପୁର ଜିଲ୍ଲାର ଜିଲ୍ଲା ସଭାପତି।
କ'ଣ କହିବେ, ଏତେ ଦିନ ପରେ ପୁଣି ନୂଆ ସରକାର ପାଖରେ ଆପଣଙ୍କୁ ପୁଣି ଆସିବାକୁ ପଡ଼ିଲା ରାଜରାସ୍ତାକୁ, କ'ଣ ରହିଲା ଆପଣଙ୍କର ଏମିତି ଅସୁବିଧା ଯେ ଗଲା ସରକାର ତ ଆପଣଙ୍କର କଥା ହେଇଥିଲା ଏବଂ ଏବେ ସରକାର କ'ଣ ଅସୁବିଧା ହେଇଛି?
ଆଜି ଏଇ ପରିବର୍ତ୍ତିତ ସରକାରରେ ଏଇ ଯେଉଁ ମହାସମାବେଶ ଆମେ ଆରମ୍ଭ କରିଛୁ, ଏହି ସମାବେଶ ପୂର୍ବ ସରକାରରେ ମଧ୍ୟ ଆମେ ଆମର ଦାବି ରଖିଥିଲୁ। ଶେଷ ମୁହୂର୍ତ୍ତରେ ସରକାର ପାତର ଅନ୍ତର ନୀତି କରି ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ଥିଲା ସରପଞ୍ଚ ଏବଂ ସମିତି ସଭ୍ୟ ଉଭୟଙ୍କର 2350 ଟଙ୍କା ଯେଉଁ ଦରମା ଥିଲା, ତାକୁ ପାତର ଅନ୍ତର କଲେ। ପ୍ରଥମେ ଏକତରଫା ଭାବରେ ତାଙ୍କର 10,000 ଏବଂ ସମିତି ସଭ୍ୟ ସଭ୍ୟାଙ୍କର 7,500ରେ ସୀମିତ ରଖିଥିଲେ। ତାପରେ ଆମର ଗୋଟେ ବିରାଟ ସମାବେଶ ପରେ ସରକାର ନିଶ୍ଚିତ ଭାବରେ ଭୟଭୀତ ହେଇ ଆମକୁ ତରବରିଆ ଭାବରେ 9,500ରେ ପୁଣି ପାତର ଅନ୍ତର କରି ରଖିଦେଇ ଚାଲିଗଲେ। ତେଣୁ ଆମେ ଏ ପରିବର୍ତ୍ତିତ ସରକାର, ଏ ପରିବର୍ତ୍ତନର ସରକାରଙ୍କୁ ପୁଣି ନିବେଦନ କରିବୁ, ଆମର 12 ଦଫା ଦାବିକୁ ଆଜି ଆମେ କମେଇ କମେଇ ଆସି 6 ଦଫା ଦାବିରେ ପହଞ୍ଚିଛୁ। ପୂର୍ବ ସରକାର ସମୟରେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ, ସେ ଆମର ଏଇ ମାଟିରେ, ଆପଣ ଯୋଉଠି ବାଇଟ୍ ନେଉଛନ୍ତି, ଏଇ ମାଟିରେ ଆସି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆମକୁ ପ୍ରସ୍ତାବ ଦେଇଥିଲେ ଏବଂ ସମ୍ମତି କରିଥିଲେ ଯେ ସମିତି ସଭ୍ୟ ସଭ୍ୟାଙ୍କୁ ସମ୍ମାନ ରଖିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସମିତି ସଭ୍ୟ ସଭ୍ୟମାନେ ଯେଉଁ ଦାବି କରୁଛନ୍ତି, ଏଇଟା ପ୍ରକୃତରେ ତାଙ୍କ ହକର ଦାବି। ତେଣୁ ଆଜି ଆମେ ବିନମ୍ର ଭାବରେ ପରିବର୍ତ୍ତିତ ସରକାରଙ୍କୁ ଅନୁରୋଧ କରିବୁ, ନିବେଦନ କରିବୁ, ଆଜି ରାଜରାସ୍ତାରେ ଖରାରେ ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଯେଉଁ ସମିତି ସଭ୍ୟ ସଭ୍ୟମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ଆସିଛନ୍ତି। ସେମାନଙ୍କର ମାନ ସମ୍ମାନ ସ୍ୱାଭିମାନ ଲଢ଼େଇ କରୁଛନ୍ତି। ଅର୍ଥଟା ବଡ଼ କଥା ନୁହେଁ। ଯଦି ସମିତି ସଭ୍ୟ ସଭ୍ୟାଙ୍କୁ ଆପଣମାନଙ୍କର ବ୍ୟବସ୍ଥାରେ କିଛି କ୍ଷମତା ନାହିଁ, ତାହେଲେ ଦୟାକରି ଆମେ ନିବେଦନ କରୁଛୁ, ଇଏ ପଦବୀକୁ ତୁରନ୍ତ ଉଚ୍ଛେଦ କରି ଦିଆଯାଉ। ଏଥିରେ ଆମେ ତିଳେ ମାତ୍ର ଦୁଃଖ କରିବୁ ନାହିଁ କି ଆମେ ଆପଣମାନଙ୍କୁ ସ୍ୱାଗତ କରିବୁ। ଆଉ ଯଦି ଏ ପରିବର୍ତ୍ତିତ ସରକାର ଆମର ଦାବି ପୂରଣ ନ କରେ, ତେଣୁ ପରିବର୍ତ୍ତନ କରିବା ପାଇଁ ପୁଣି ଆମକୁ ସମୟ ଲାଗିବନି। ତେଣୁ ଆମେ ସରକାରଙ୍କୁ ସଚେତନ କରୁଛୁ, ଦୟାକରି ଆମର ଦାବିକୁ ବିନମ୍ରତାର ସହିତ ଗ୍ରହଣ କରନ୍ତୁ।
ପରିଚୟଟା?
ମୁଁ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ସମିତି ନାଳପାଟଣା। ପୂର୍ବ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ଅନୁସାରେ ଆମେ ନୂତନ ସରକାର ଗଠନ ହେଲା ପରେ ପୁଣି ଥରେ ରାଜରାସ୍ତା କଲେଇଛୁ। ଆଜି 6 ଦଫା ଦାବି ନେଇ ଆମେ ରାଜରାସ୍ତା କଲେଇଛୁ। ଆମର ପ୍ରଥମ ଦାବି ରହିଲା, ସମିତି ସଭ୍ୟମାନେ ନିର୍ବାଚିତ ହେଲା ପରେ ସେମାନଙ୍କର କୌଣସି କ୍ଷମତା ରହୁନାହିଁ। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସେମାନେ ବସିବା ପାଇଁ କୌଣସି ଅଫିସ ଗୃହର ବ୍ୟବସ୍ଥା ରହୁନାହିଁ। ତତ୍ସହିତ ନିର୍ବାଚନ ପରେ MLA, MP ମାନଙ୍କୁ ସେମାନଙ୍କର ଅବସର ପେନସନ ଦିଆଯାଉଛି। ଠିକ୍ ସେହିପରି ଆଜି ଆମେ ଦାବି କରୁଛୁ, ସମିତି ସଭ୍ୟ ସଭ୍ୟମାନେ ଅବସର ନେଲା ପରେ ସେମାନଙ୍କୁ ବି ପେନସନ ବ୍ୟବସ୍ଥା କରାଯାଉ। ତତ୍ସହିତ ସମିତି ସଭ୍ୟ ସଭ୍ୟମାନେ ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ବିଭିନ୍ନ ସମସ୍ୟା ଉପରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନେ ନିର୍ବାଚିତ ହେଲା ପରେ ସେମାନଙ୍କର ନିଜସ୍ୱ କୌଣସି ଅନୁଦାନ ରହୁନାହିଁ। ତେଣୁ ଆମେ ସରକାରଙ୍କୁ ଆଜି ଅନୁରୋଧ କରୁଛୁ, ପ୍ରତ୍ୟେକ ସମିତି ସଭ୍ୟ ସଭ୍ୟମାନଙ୍କର ବାର୍ଷିକ 20 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉ। ତତ୍ସହିତ ବିପିଡିପିରେ ସେମାନଙ୍କର 50% କ୍ଷମତା ଦିଆଯାଉ। ତତ୍ସହିତ ଆଜି ମାସିକ ଭତ୍ତା 9500 ଦିଆଯାଉ, 9500 ପରିବର୍ତ୍ତେ 20,000 ଟଙ୍କା କରାଯାଉ। ଏହିପରି ଆମେ 6ଟି ଦାବି ନେଇ ଉପସ୍ଥାପନା ନେଇ ଆଜି ପୁନର୍ବାର ରାଜରାସ୍ତା କଲେଇଛୁ। ଯଦି ଆଜି ସରକାର ଏହି 6 ଦାବି ପୂରଣ କରିବେ ନାହିଁ, ଆସନ୍ତା ଦିନରେ ଆମେ ପୁନର୍ବାର ରାଜରାସ୍ତା କଲେ ଆସନ୍ତା ଦିନରେ ରାସ୍ତା, ବଜାର, ଅଫିସ ବନ୍ଦ କରି ପୁନର୍ବାର ରାଜରାସ୍ତା କଲେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଜି ଆମେ ଯେଉଁ 6
ପରିଚୟଟା?
ମୁଁ ଶ୍ରୀ ସତୀଶ ଚନ୍ଦ୍ର ମହାନ୍ତ, ଭାଇସ୍ ଚେୟାରମ୍ୟାନ୍, କରଞ୍ଜିଆ ବ୍ଲକ, ମୟୂରଭଞ୍ଜ।
କ'ଣ କହିବେ, ଆଜି ଆପଣଙ୍କର ଏତେ ଦିନ ପରେ ପୁଣି ରାଜରାସ୍ତାକୁ ଆସିବାକୁ ପଡ଼ିଲା, କ'ଣ ସବୁ ଦାବି ରହିଛି କହିବେ?
ଆମେ ବିଗତ ଦିନରେ ରାଲି କରିଥିଲୁ 2024ରେ। ସେତେବେଳେ ନବୀନ ସରକାର ଆମର କିଛି ପ୍ରତିଶ୍ରୁତି ପୂରଣ କରିଥିଲେ। ତା ବାଦେ ବି ଆମେ ଯେଉଁ ସବୁ ପ୍ରସ୍ତାବ ଦେଇଥିଲୁ, ପ୍ରତି ପଞ୍ଚାୟତରେ ସମିତି ସଭ୍ୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ, ଉପାଧ୍ୟକ୍ଷଙ୍କ ପାଇଁ ଦରମା ବୃଦ୍ଧି, ସରପଞ୍ଚ ଠାରୁ ସମିତି ସଭ୍ୟମାନଙ୍କର ଭତ୍ତା ବୃଦ୍ଧି ଏବଂ ଜିପିଡିପିରେ 50 ଭାଗ ଆପଣଙ୍କ ସେୟାର, MGNREGSରେ ଉଭୟ ସିଗ୍ନେଚର ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର, ଏଇଭଳି ଆଜି 6 ଦଫା ଦାବି ନେଇ ଆଜି ମୋହନ ସରକାରଙ୍କ ପାଖରେ ଆମେ ଲିଖିତ ଅଭିଯୋଗ ଜଣାଇବୁ।
ଯେ ଆପଣଙ୍କର ଏଇ ଯୋଉ ଦାବି ଯଦି ନ ଶୁଣନ୍ତି, କଣ ରହିବ ଆପଣଙ୍କର କାର୍ଯ୍ୟକ୍ରମ?
ଏ ଦାବି ଯଦି ବର୍ତ୍ତମାନର ସରକାର ନ ଶୁଣନ୍ତି, ତାହେଲେ ଆମେ ପ୍ରତି ବ୍ଲକକୁ ଅଚଳ କରିଦେବୁ।